ନବୀନ ବାବୁଙ୍କୁ ଧନ୍ୟବାଦ। ଭୋଟ ଖଣ୍ଡ ପାଇଁ କି ପାଗଲ ସେ ହେଇକି ଅଛନ୍ତି, ଲଜ୍ଜା ଲାଗୁନି ନବୀନ ବାବୁ? ତମେ ଭାରତ ବର୍ଷରେ ନମ୍ବର 1 ମୁଖ୍ୟମନ୍ତ୍ରୀ କହୁଛ, ଲୋକ ଗୁଡ଼ାକ ତମ ପକ୍ଷରେ। ଏ ଭୋଟ ଖଣ୍ଡ ପାଇଁ କାଳିଆ ଯୋଜନା କଲ, ଭୋଟ ନେଲ, ପିଠା ଯୋଜନା କଲ, ଭୋଟ ନେଲ, ବିଜୁ ବାହିନୀ କଲ, ଭୋଟ ନେଲ। ଆଏ କାର୍ଡ଼ ଗୋଟାକ 1000 ଦେବ ବୋଲି ସକାଳେ କହିଲ, 7 ଦିନ ଭିତରେ, କାରଣ ପଞ୍ଚାୟତ ଭୋଟଟା ମୁଣ୍ଡ ଉପରେ। 26 ତାରିଖ ତାଙ୍କ ଦଳ ମିଟିଂ, ଜନ୍ମ 27ରୁ ବ୍ୟାନ୍ ହେଇଯିବ। 1000 ଟଙ୍କା ଲେଖା ପ୍ରତି ପରିବାର ଦେବେ ରେସନ କାର୍ଡ଼, କାଲି କରିଦେଇଛନ୍ତି। ଘର ରିପେୟାର ପାଇଁ 3000, ଯେଉଁ ଇନ୍ଦିରା ଆବାସ ଘର ଯାହାର ଭାଙ୍ଗି ପଡ଼ିଥିବ ଗୁଡ଼ିଥିବ 3000 ଏବଂ କରିଦେଇଛନ୍ତି। ବିଜୁ ପକ୍କା ଘର କେବଳ ପଶ୍ଚିମାଞ୍ଚଳରେ 3-4ଟା ଜିଲ୍ଲା। କାହିଁକି, କ'ଣ ପାଇଁ ନବୀନ ବାବୁ ତମେ ଜନସାଧାରଣ ପଇସା ଦେଉଛ, ତମେ ଘରୁ ଦେଉଛ କ'ଣ ପାଇଁ? ଆମ ଅଞ୍ଚଳରେ ଯେଉଁ ଲୋକ ଫନିରେ ଘର ଭାଙ୍ଗିଛି, ବାତ୍ୟାରେ ଭାଙ୍ଗିଛି, ବନ୍ୟାରେ ଭାଙ୍ଗିଛି, ଆଦିବାସୀ ହରିଜନ ହାରାହାରି 14ଟା ଜିଲ୍ଲା ଏପଟେ, ଏମାନେ କ'ଣ କରିବେ? ତେଣୁ ରାଜ୍ୟରେ ସେମାନଙ୍କୁ ଦିଅ, ବ୍ୟାକୱାର୍ଡ଼ରେ ଅଛନ୍ତି। ଏପଟେ ଯେଉଁମାନେ ବ୍ୟାକୱାର୍ଡ଼ରେ ଅଛନ୍ତି, ଆଦିବାସୀ ହରିଜନ ଏପଟ ଗରିବ, ତାଙ୍କୁ ଦିଅ ବିଜୁ ପକ୍କା ଘର, ରାଜ୍ୟ ଯାକ ଦିଅ। ଭୋଟ ପାଇଁ ତମେ ଏ ଷଡ଼ଯନ୍ତ୍ର କରନି। 3000 ଦେଇଛ ଘର ରିପେୟାର ପାଇଁ, ଧନ୍ୟବାଦ। 5000 ଦେବ ବିଜୁ ଇଏ, ହଁ ଧନ୍ୟବାଦ। ତମେ କ'ଣ ତମ ହାତରୁ ଦେଉଛ? ଏ ଜନସାଧାରଣଙ୍କ ପଇସା, ଗରିବ ଲୋକଙ୍କ ପଇସା, ସେ ଗରିବ ଲୋକଙ୍କୁ ଦେଉଛ। ସେଥିପାଇଁ ଆମର ଦ୍ୱିମତ ନାହିଁ।
ପ୍ରଥମ କଥା ହେଲା ଯେ ରାଜ୍ୟ ସରକାରଙ୍କର ଏମିତି ହଠାତ୍ କ'ଣ ମନେ ପଡ଼ିଲା କି ନିଦ ଭାଙ୍ଗିଲା ଯେ 3000 ଟଙ୍କା ଦେବା ପାଇଁ କହିଲେ। ପ୍ରଥମ କଥା ହେଉଛି ଯେ କେନ୍ଦ୍ର ସରକାର ପର୍ଯ୍ୟାପ୍ତ ପଇସା ଦେଉଛି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପର୍ଯ୍ୟାପ୍ତ ପଇସା ଦେଉଛି। ଆପଣ ଯଦି ଦେଖିବେ 15-16 ପରଠାରୁ, ଆର୍ଥିକ ବର୍ଷ 15-16 ପରଠାରୁ ରାଜ୍ୟ ସରକାର ତାଙ୍କର ବଜେଟରେ ଟଙ୍କାଟିଏ ବି ରଖିନାହାନ୍ତି। ଯେଉଁ ତାଙ୍କର ଗୃହ କ'ଣ ମୋ କୁଟିଆ ଆଉ ଗୋଟେ ବିଜୁ ପକ୍କା ଘର କହୁଛନ୍ତି, ତା ପାଇଁ ଟଙ୍କାଟିଏ ବ୍ୟୟବରାଦ ମଧ୍ୟ କରିନାହାନ୍ତି। ଇଏ ସ୍ପଷ୍ଟ କଥା। ଦ୍ୱିତୀୟ କଥା ହେଲା ଯେ ଆମେ ତ ପର୍ଯ୍ୟାପ୍ତ ପରିମାଣରେ ପଇସା ଦେଉଛୁ, ରାଜ୍ୟ ସରକାର କ'ଣ ପାଇଁ ଘର ତିଆରି କଲେ ନାହିଁ? ଯେତେବେଳେ ଅସନ୍ତୋଷ ଆସିଲା ପଞ୍ଚାୟତ ନିର୍ବାଚନ ମୁଣ୍ଡ ଉପରେ, ଯେତେବେଳେ ଗାଁ ଗହଳିରେ ଅସନ୍ତୋଷ ମାନେ ଉପୁଜିଲା, ଲୋକମାନେ ପ୍ରଶ୍ନ କଲେ ଯେ ଆମ ନାଁରେ ଆସିଥିବା ଘର ଆମକୁ କାହିଁକି ଦିଆଗଲା ନାହିଁ, ସେଇ କଥାକୁ ମାନେ ଚପେଇବା ପାଇଁ ଯେଉଁ ଆକ୍ରୋଶ ସୃଷ୍ଟି ହେଇଛି ଲୋକଙ୍କ ମନରେ, ଆକ୍ରୋଶକୁ ଦବେଇବା ପାଇଁ ଇଏ 3000 ଟଙ୍କାର ଲଲିପପ୍ କେବଳ ଦେଲେ, ଆଉ ଏଥିରେ କିଛି ନାହିଁ। ଦ୍ୱିତୀୟ କଥା ହେଲା, ଆଉ ଯେଉଁମାନଙ୍କୁ କହୁଛନ୍ତି ଯେ ରିପାରିଂ ପାଇଁ ବା ଘରର ରିପାରିଂ କରିବା ପାଇଁ 3000 ଟଙ୍କା ଦେବା କଥା, ଏଠି ତ କେନ୍ଦ୍ର ସରକାର ଆସିକରି ଗୃହ ନିର୍ମାଣ କରୁନଥିଲେ, ରାଜ୍ୟ ସରକାର ତାଙ୍କର ଏଜେନ୍ସି ଯେଉଁମାନେ ଅଛନ୍ତି ତାଙ୍କ ପାଖରେ ସେଇ ଲୋକମାନଙ୍କ ଦ୍ୱାରା ତାଙ୍କ ଘର ନିର୍ମାଣ କରେଇଛନ୍ତି ବା ପଇସା ପତ୍ର ଦିଆଦେଇ କରିଛନ୍ତି। ତା ମାନେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ଯେତିକି ଘର ତିଆରି ହେଇଛି, ଇଏ କେନ୍ଦ୍ର ଦେଉଥିବା ପଇସାରେ ନିର୍ମାଣ ହେଇଥିବା ଘରକୁ ମଧ୍ୟ ସଠିକ ଭାବରେ କରିନାହାନ୍ତି, କୋଉଠି ନା କୋଉଠି ଟାଲଟୁଲ ନୀତି ଅବଲମ୍ବନ କରିଛନ୍ତି, କ୍ୱାଲିଟି ଘର ଦେଇନାହାନ୍ତି, ତାଙ୍କୁ ହଠାତ୍ 3000 ଟଙ୍କା ଦେବାକୁ ପଡ଼ିଲା। ଦ୍ୱିତୀୟ କଥା, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଆପଣ ଦେଖିଥିବେ ଯେ ସବୁ ଜାଗାରେ, ମାକ୍ସିମମ୍ ଜାଗାରେ କୌଣସି ଜାଗାରେ ଘର ହେଇନି, କୋଉଠି ଅଧା କାନ୍ଥ ହେଇଛି, କୋଉଠି ପ୍ଲିନ୍ଥ ପର୍ଯ୍ୟନ୍ତ ପଡ଼ିଛି। ଆଉ ତ ଅନ୍ୟମାନଙ୍କ ନାଁରେ ପାଖାପାଖି ଲକ୍ଷେ ଲୋକଙ୍କ ନାଁରେ ବି ଏମାନେ ପଇସା ଉଠେଇକି ନେଇକି ପଳେଇଛନ୍ତି। ଇଏ ସବୁଠୁ ମାନେ ଚାଞ୍ଚଲ୍ୟକର କଥା ଓଡ଼ିଶାବାସୀଙ୍କ ପାଇଁ ଯେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଉଁଭଳି ଭାବରେ ଘୋଟାଲା କରାଯାଇଛି, ଇଏ ବୋଧ ହୁଏ ବିଜୁ ଜନତା ଦଳ ସରକାରର ଇତିହାସ ରଚିବ, ଦୁର୍ନୀତିରେ ଇତିହାସ ରଚିବ। ଇଏ ସ୍ପଷ୍ଟ କଥା। ନିଜର ଅପାରଗତାକୁ, ନିଜର ଭ୍ରଷ୍ଟାଚାରକୁ, ନିଜର ଅସଲ ମୁଖାକୁ ଲୁଚେଇବା ପାଇଁ ଇଏ 3000 ଟଙ୍କାର ଲଲିପପ୍ କେବଳ ଦେଇଛନ୍ତି।
ଯାହା କଲେ ଯଦି ସାଧାରଣ ଲୋକଙ୍କ ପାଇଁ କିଛି ସରକାର ବ୍ୟବସ୍ଥା ହେଲେ, ଇଲେକ୍ସନ୍ ଆସୁ ନ ଆସୁ, ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ହେଉଛନ୍ତି ଜନଗଣଙ୍କର ସବୁ ସେକ୍ସନକୁ ବିଭିନ୍ନ ଯୋଜନା ମାଧ୍ୟମରେ ଗଭର୍ଣ୍ଣମେଣ୍ଟ କ'ଣ କ'ଣ ସହାୟତା ଦେଇ ଆସିବ ଏବଂ ବିଶେଷ କରି ସାମାଜିକ ନିରାପତ୍ତା, ଖାଦ୍ୟ ନିରାପତ୍ତାରେ ଓଡ଼ିଶା ଉଦାହରଣ ସୃଷ୍ଟି କରିଛି। ଏବଂ ଆପଣ କୋଭିଡ଼ ବେଳେ ଦେଖିଥିବେ ସମସ୍ତଙ୍କୁ ଚିକିତ୍ସା ମାଗଣା ହେଲା, ସେତେବେଳେ କେଉଁ ଇଲେକ୍ସନ୍ ଥିଲା? କୋଭିଡ଼ରେ ଯେତେବେଳେ ଲୋକଙ୍କର ଅଣ୍ଟା ସଳଖ ହେଇନାହିଁ, ସାଧାରଣ ଲୋକ, ଗରିବ ଲୋକ, ତାଙ୍କର ଜୀବନ ଦରଦାମ ବୃଦ୍ଧି ଫଳରେ ଦୁର୍ବିସହ ହେଇଛି, ଅନ୍ତତଃ ଯଦି କିଛି ତା ଘରଟା ତାର ଲେସ୍ ପ୍ରାୟୋରିଟି ରହୁଛି, ଆଗ ନିଜର ଖାଇବା, ନିଜ ବଜେଟ୍ କଥା ବୁଝୁଛି। ତେଣୁ ଯେତିକି ବି ହଉ, ତାର ଯଦି ଘରଟା ରିପେୟାର କରିପାରିଲା କି ତାକୁ କିଛି ସହାୟତା, ତାକୁ ଗୋଟେ ହେଲ୍ପଫୁଲ୍ ହେଇପାରିଲା, ତା ପାଇଁ ସେଇଟା ନିଧି। ଆମେ ଟାଉନରେ ରହିବା ଲୋକଙ୍କ ପାଇଁ ନ ହେଇପାରେ। ତେଣୁ ସେଥିରେ ରାଜନୀତିର କୌଣସି ଗନ୍ଧ ନାହିଁ। କେବଳ ଏ ଲୋକଙ୍କୁ ଗୋଟେ ଯେଉଁ ଯୋଜନା ମାଧ୍ୟମରେ ଆମର ଯେଉଁ ବିଭିନ୍ନ ସହାୟତା ଦିଆ ହେଇ ଆସୁଛି, ଇଏ ଗୋଟେ ରୁଟିନ୍ ଆଫେୟାର।